କଟକ ଜିଲ୍ଲାର ବାରଙ୍ଗ ବ୍ଲକ କୁରାଙ୍ଗ ପ୍ରଧାନ ପଞ୍ଚାୟତ ଅନ୍ତର୍ଗତ ଗୁଆଳି ଗ୍ରାମରେ ଶ୍ରୀ ଶ୍ରୀ ମହାବୀରଙ୍କ ଭବ୍ୟ ନୂତନ ମନ୍ଦିର ପ୍ରତିଷ୍ଠା ସହିତ ମହାବୀରଙ୍କ ବିଗ୍ରହ ସ୍ଥାପନ କାର୍ଯ୍ୟକ୍ରମ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଉପଲକ୍ଷେ 5 ଦିନ ବ୍ୟାପୀ ଅନୁଷ୍ଠିତ କାର୍ଯ୍ୟକ୍ରମରେ ପଞ୍ଚବଟୀ ପୁଷ୍କରିଣୀରୁ କଳସ ଯାତ୍ରା, ଅଙ୍କୁରାରୋପଣ, ସୂର୍ଯ୍ୟ ପୂଜା, ବିଗ୍ରହଙ୍କ ନଗର ପରିକ୍ରମା ପ୍ରଭୃତି ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଗୁରୁବାର ସନ୍ଧ୍ୟାରେ ପୂର୍ଣ୍ଣାହୁତି ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟହ ସନ୍ଧ୍ୟାରେ ଭଜନ ପରିବେଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଥିବା ବେଳେ ପୂର୍ଣ୍ଣାହୁତିରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ପୂର୍ଣ୍ଣାହୁତି ସନ୍ଧ୍ୟାରେ ଅଞ୍ଚଳର ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ ସମେତ ସୁନାମଧନ୍ୟ ସାମ୍ବାଦିକମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଦିତ୍ୟ ଛୋଟରାୟ ଓ ଶ୍ରଦ୍ଧାଞ୍ଜଳି ଛୋଟରାୟ କର୍ତ୍ତା ଓ କର୍ତ୍ରୀ ଭାବେ କାର୍ଯ୍ୟ ସମ୍ପାଦନ କରିଥିବା ବେଳେ ଉପକର୍ତ୍ତା ଭାବେ ଦୁଃଖୀଶ୍ୟାମ ବେହେରା ଓ ମାନସୀ ବେହେରା ନିଜକୁ ସାମିଲ କରିଥିଲେ। ମନ୍ଦିର ଆରମ୍ଭରୁ ବିଗ୍ରହ ସ୍ଥାପନ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟ ମୁରଲୀଧର ଷଣ୍ଢଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ବେଳେ ଏହି ସମସ୍ତ କାର୍ଯ୍ୟକ୍ରମକୁ ଗୁଆଳି ଗ୍ରାମର ରାଜେଶ କୁମାର ଦାସ ସାମନ୍ତ, ଚନ୍ଦନ ଭଗତ, ବିସ୍ମୟ ଛୋଟରାୟ, ସ୍ୱାଗତ ପାଣିଗ୍ରାହୀ, ରତିକାନ୍ତ ବେହେରା, ତୋଫାନ ମହାକୁଡ଼, ଆକାଶ ମହାକୁଡ଼, ସନ୍ତୋଷ ବେହେରା, ଭାଗ୍ୟଲକ୍ଷ୍ମୀ ମଣିଆ, ସୋନିତା ମହାକୁଡ଼, ମନୋଜ ବେହେରା, ଜୀବନଜ୍ୟୋତି ବେହେରାଙ୍କ ସମେତ ଗ୍ରାମବାସୀଙ୍କ ପୂର୍ଣ୍ଣ ସହଯୋଗରେ ସମାପନ କରାଯାଇଥିଲା। କଟକ ଜିଲ୍ଲା ବାରଙ୍ଗରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ଜୟଶ୍ରୀ ଟିଭି।